ଦେଖନ୍ତୁ, ସର୍ବପ୍ରଥମେ ଯୋଉ ଭଦ୍ରକର ପ୍ରସିଦ୍ଧ, ଓଡ଼ିଶାର ପ୍ରସିଦ୍ଧ ଐତିହାସିକ କାଳୀପୂଜା ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ ଧନ୍ୟବାଦ ଦେବି ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ, କାରଣ ପ୍ରଥମ ଥର କରି ସେ ଯୋଉ ପ୍ରୟାସ କରିଛନ୍ତି, ଯୋଉ ପ୍ରୟାସ ଜାରି କରିଛନ୍ତି, ନିଶ୍ଚିନ୍ତ ଏହାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ। କାରଣ ଆମେ ଜାଣିଛନ୍ତି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ବନ୍ଧୁ। ଯେଉଁ ଘଟଣାଟି ସାଧାରଣ ଲୋକଟି ଦେଖିପାରେ ନାହିଁ, କିନ୍ତୁ ସ୍ୱାଭାବିକ କ୍ଷେତ୍ରରେ ସେଠି ସାମ୍ବାଦିକ ବନ୍ଧୁଟି ଦେଖିପାରେ। ଏତେ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଗୋଟିଏ ଜାଗାରେ ଏକତ୍ରିତ ହେଉଛନ୍ତି, ଯେପରି କୌଣସି ଶ୍ରଦ୍ଧାଳୁ ଭକ୍ତଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସାମ୍ବାଦିକ ବନ୍ଧୁ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯଦି ପ୍ରଶାସନିକ ଅଧିକାରୀଙ୍କର କୌଣସି ତ୍ରୁଟି ଦୋଷ ରୁହେ, ତାକୁ ମଧ୍ୟ ଲୋକାଲୋଚନାକୁ ଆଣିବା ପାଇଁ ସାମ୍ବାଦିକ ବନ୍ଧୁମାନେ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ହୃଦୟର ଅନ୍ତଃକରଣରୁ ସମସ୍ତ ଜିଲ୍ଲାର ସମସ୍ତ ବରିଷ୍ଠ ସାମ୍ବାଦିକ ବନ୍ଧୁ, ବରିଷ୍ଠ, କନିଷ୍ଠ, ଜ୍ୟେଷ୍ଠ ସମସ୍ତଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମା କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଇଏ ଯୋଉ ପ୍ରୟାସ ରହିଛି, ନିଶ୍ଚିନ୍ତ ଏ ସାମ୍ବାଦିକ ବନ୍ଧୁମାନଙ୍କର ଏ ପ୍ରୟାସ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାକୁ ଶିଖରରେ ପହଞ୍ଚାଇବ।